ରାଇଘର ଅଞ୍ଚଳରେ ଫଟୋ ଭାଇରାଲ ପରେ ନର୍ସିଂ ଯୁବତୀ ଜୀବନ ହାରିବା ଉଦ୍ୟମ ଘଟଣା। ପୀଡ଼ିତାଙ୍କର ଲିଖିତ ଅଭିଯୋଗ ପରେ ଜୁଲାଇ 13 ତାରିଖରେ ହିଁ ଅଭିଯୁକ୍ତ ସତ୍ୟଜିତ ସରକାରକୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଗିରଫ ପରେ ସତ୍ୟଜିତକୁ ଜୟପୁର ସବ୍ ଜେଲକୁ ପଠାଯାଇଥିବା ବେଳେ ବର୍ତ୍ତମାନ ସେ ଜାମିନରେ ମୁକୁଳିଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତ ଯୁବକଙ୍କ ନାଁରେ ବିଏନ୍ଏସ୍ର 5ଟି ଦଫାରେ କେସ୍ ରୁଜୁ ହୋଇଥିବା ସୂଚନା ଦେଇଛି ପୋଲିସ। ତେଣେ ପୀଡ଼ିତାଙ୍କୁ ଉମରକୋଟରୁ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଅଭିଯୋଗ ମୁତାବକ ଗତ 13 ତାରିଖ ଦିନ ଅଭିଯୁକ୍ତ ସତ୍ୟଜିତ ପୀଡ଼ିତାଙ୍କୁ ମାଡ଼ ମାରିବା ଏବଂ ତାପରେ ଫଟୋ ଭାଇରାଲ ଅଭିଯୋଗ ଘଟଣା ପରେ ପରେ ଲଜ୍ଜା ଏବଂ ଅପମାନରେ ପୀଡ଼ିତା ଜଣକ ଜୀବନ ହାରିବା ପାଇଁ ଉଦ୍ୟମ କରିଥିଲେ। ଘଟଣା ନେଇ ସମ୍ପୃକ୍ତ ଯୁବକ କିମ୍ବା ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ନବରଙ୍ଗପୁର ପ୍ରତିନିଧି ନବଘନ ବିଶୋଇ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ନବଘନ, ଏ ମାମଲାରେ ଅପଡେଟ୍ କଣ ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପୀଡ଼ିତା ଥିଲେ ରାଇଘର ଅଞ୍ଚଳର, ଯୋଉ ରାଇଘର ଥାନା ଅଞ୍ଚଳର ଯୋଉ ପୀଡ଼ିତା ରହିଛନ୍ତି, ସେ ବର୍ତ୍ତମାନ ଉମରକୋଟ ତାଙ୍କୁ ଅଣାଯାଇଥିଲା। ଉମରକୋଟ ମେଡିକାଲରୁ ନବରଙ୍ଗପୁର ତାଙ୍କୁ ରେଫର କରାଯାଇଛି। ତ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କୁ ଅଣାଗଲା ଏବଂ ଏଠାରେ ତାଙ୍କୁ ସାଙ୍ଗେ ସାଙ୍ଗେ ଡକ୍ଟର ଟିମ୍ ଥିଲେ ଏବଂ ପୋଲିସ ଟିମ୍ ମଧ୍ୟ ଏଠି ରହିଥିଲେ। ସେ ତୁରନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକରି ଆଡମିଟ କରାହେଲା ଏବଂ ତାଙ୍କୁ ଆଇସିୟୁରେ ବର୍ତ୍ତମାନ ନେଇକରି ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଯେହେତୁ ଅବସ୍ଥା ଜଟିଳ ରହିଛି ଏବଂ ଦୁଇଟି କିଡନୀ ଖରାପ ରହିଥିବା ଯାହା ଡାକ୍ତର ଯାହା ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ଯୋଉ ଏଏସପି ଅଛନ୍ତି, ଆଦିତ୍ୟ ସେନ ଯିଏ ଅଛନ୍ତି, ସେ ତାଙ୍କ ପାଖେ ଅଛନ୍ତି। ତ ଅନ୍ୟପଟେ ଆଉ ଗୋଟେ କଥା ଦେଖିବାକୁ ଗଲେ ଯେ ଏଠି ସମାଜସେବୀ ଯିଏ ଅଛନ୍ତି କାଦମ୍ବନୀ ତ୍ରିପାଠୀ, ସେ ଆଜି ପହଞ୍ଚିଛନ୍ତି ଏବଂ ଯୋଉ ଅଛନ୍ତି କଂଗ୍ରେସ ଜିଲ୍ଲା କଂଗ୍ରେସର ସଭାପତି, ଜିଲ୍ଲା ସଭାପତି ଭୁଜବଳ ମାଝୀ ଏଠାରେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ତୁରନ୍ତ ଯେ ଏ ଅଭିଯୁକ୍ତ ରହିଛି ତାକୁ ଧରାଯାଉ ଏବଂ ଏ ଭିତରେ ଯିଏ ଯିଏ ସମ୍ପୃକ୍ତ ରହିଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଅନ୍ୟପଟେ ଯାହା ଡକ୍ଟର ସହିତ ଆମେ ଆଲୋଚନା କରୁଥିଲୁ, ତ ଡକ୍ଟର କହୁଥିଲେ ଯେ ତାଙ୍କର ଯେହେତୁ ସ୍ଥିତି ଜଟିଳ ରହିଛି, ତ ଏଇଠି କିଛି ସମୟ ରଖା ହେଲା ପରେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଯେହେତୁ ପୀଡ଼ିତାଙ୍କ ପରିବାର ଯେହେତୁ ଦୂର ରହୁଛି, ଭୁବନେଶ୍ୱର ଦୂର ପଡୁଛି, ତ ସେ ଟିକେ ଅରାଜି ରହିଛନ୍ତି। କିନ୍ତୁ ତାଙ୍କ ସହିତ ଆଲୋଚନା ଚାଲିଛି। କିଛି ସମୟ ପରେ ଯାହା ଜଣା ପଡୁଛି ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ପୀଡ଼ିତାଙ୍କ ପରିବାର ତାଙ୍କୁ ଏଇ କଣ୍ଡାଗାଁ, ଉମରକୋଟରୁ କଣ୍ଡାଗାଁ ରାୟପୁର ନେଇକି ଫେରାଇ ଆଣିଛନ୍ତି ଏବଂ ଆଜି ନବରଙ୍ଗପୁର, ଉମରକୋଟରୁ ବର୍ତ୍ତମାନ ନବରଙ୍ଗପୁର ପହଞ୍ଚିଛନ୍ତି, ତ ସେମାନେ ମଧ୍ୟ ମାନସିକ ନିର୍ଯାତନା ସହୁଥିବାର ସେମାନେ ବି ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଜିଲ୍ଲା କଂଗ୍ରେସ ଏବଂ ଯୋଉ ସମାଜସେବୀ ରହିଛନ୍ତି କାଦମ୍ବନୀ ତ୍ରିପାଠୀ, ଏମାନେ ପହଞ୍ଚି ଏଇଠି ସେମାନେ ବି ଦାବି କରୁଛନ୍ତି ଯେ ଅଭିଯୁକ୍ତ ତୁରନ୍ତ ଧରାଯାଉ। ତ ଆମେ ପୋଲିସ ସହିତ ଯୋଗାଯୋଗ କରୁଥିଲେ, ପୋଲିସ କହୁଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ସେଇ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହେବୁ ଏବଂ ଆମର ଚେଷ୍ଟା ଚାଲିଛି, ତୁରନ୍ତ ତାଙ୍କୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯିଏ ରହିଛନ୍ତି ପୀଡ଼ିତା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଆମେ ଯାହା ଡାକ୍ତର ସହିତ ଆଲୋଚନା କରିଥିଲୁ, ତ ସେ କହୁଥିଲେ ଯେ ଯୋଉ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନୁହଁ, ସେ ଠିକ ବୋଲେ ଜଟିଳ ରହିଛି ଏବଂ ତାଙ୍କ ଦୁଇଟି କିଡନୀ ଫେଲ ରହିଥିବାର, ଯାହା ଠିକରେ କାମ କରୁନଥିବା ଯାହା କହୁଛନ୍ତି। କିନ୍ତୁ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ଚାଲିଛି ଏବଂ କିଛି ବୈଷୟିକ ମାନେ ଅଲ୍ଟ୍ରାସାଉଣ୍ଡ ଏସବୁ କରିସାରିଲା ପରେ ହିଁ ସ୍ଥିତି ଜଣା ପଡିବ। କିନ୍ତୁ ଏଠି ତାଙ୍କ ବର୍ତ୍ତମାନ ସ୍ଥିତି ଜଟିଳ ରହିଛି ବୋଲି
ନବଘନ, ସେପଟେ ପୋଲିସ ଯିଏ ଅଭିଯୁକ୍ତ ରହିଛି, ଯାହା କୁହାଯାଉଛି ପୂର୍ବରୁ ସେ ଗିରଫଦାରୀ ତାର ହୋଇଥିଲା ଏବଂ ବର୍ତ୍ତମାନ ଜାମିନରେ ସେ ରହିଛି, ତାକୁ ଧରିବା ପାଇଁ ପୋଲିସ ତରଫରୁ କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯାଉଛି? ପୋଲିସ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇଛି? ପୁରା ଘଟଣାକ୍ରମରେ ଦୋଷୀ କିଏ ଏବଂ କଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଆମେ ଯେତେବେଳେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ଏବେ କିଛି ସମୟ ପୂର୍ବରୁ ପୋଲିସ ପହଞ୍ଚି, ଏଏସପି ଯୋଉ ଅଛି ଆମର ଅଛନ୍ତି ଆଦିତ୍ୟ ସେନ, ସେ କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିଛନ୍ତି। ନବରଙ୍ଗପୁର ଟାଉନ ଥାନାର ଆଇସି ମଧ୍ୟ ଥାନାରେ ଅଛନ୍ତି, ମାନେ ମେଡିକାଲକୁ ଆସିଛନ୍ତି ଏବଂ ସେମାନେ ଝିଅ ସହିତ ଆଲୋଚନା କିଛି ସମୟ କଥା, ଝିଅଟା କିଛି ସମୟ କଥା ହେଲା ପରେ ସେ ଚୁପ ହେଇଯାଉଛି। ତା ବାପା ମା ସହିତ ଯାହା ଆଲୋଚନା କରିଥିଲେ, ତ ପୋଲିସ ସହିତ ଆମେ ଯେତେବେଳେ ପଚାରିଥିଲୁ, ପୋଲିସ କହିଥିଲେ ଯେ ଯେହେତୁ କେସ୍ ଦିଆହେଇଛି, କେସ୍ ରେଜିଷ୍ଟ୍ରେସନ ଅଲରେଡି କରାଯାଇଛି, ଆଉ ଯିଏ ଅଭିଯୁକ୍ତ ରହିଛି ତାକୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଚେଷ୍ଟା ଚାଲିଛି। ଗୋଟେ ତାର ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଥିବା ଯାହା ଏଏସପି ଆମକୁ ସୂଚନା ଦେଉଛନ୍ତି ଯେ ସେମାନେ କେତେ ସଫଳ ହଉଛନ୍ତି ତାହା ହିଁ ରହିଲା ଆଗକୁ କଥା। କିନ୍ତୁ ସେମାନେ
ଓକେ ନବଘନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ନବଘନ ବିଷୟ ଆମ ନବରଙ୍ଗପୁର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।